ରାମ ରାମ ଭାଇ ଲୋକ, ରାଧେ ରାଧେ। ଆମେ କଣ କଣ ଭୁଲ କଲେ, ଭଗବାନଙ୍କୁ ଆମେ ଯେତେ ପୂଜା କଲେ ବି ଭଗବାନର କୃପା ହେବ, ଆମକୁ ଭଗବାନର କେବେ ସୁଖ ଶାନ୍ତି ଆମ ଘରେ ରହିବ ନାହିଁ। ସେ ଭୁଲ କଲେ ଆମ ଦ୍ଵାରା ଆମ ମନରେ ସନ୍ତୁଷ୍ଟି ରହିବ ନାହିଁ, ଆମ ଘରେ ସୁଖ ଶାନ୍ତି ରହିବ ନାହିଁ, ମା ଲକ୍ଷ୍ମୀ ରହିବ ନାହିଁ, ଘରେ ଦରିଦ୍ର ହେଇ ଦୁଃଖ ସୁଖ ଆସୁଥିବ ଆମ ଭୁଲ ପାଇଁ ହିଁ। ଆମେ ସବୁବେଳେ ଭଗବାନଙ୍କୁ ଦୋଷ ଦେବ, ଭଗବାନ ସାରା ବ୍ରହ୍ମାଣ୍ଡ ଦେଖୁଛି। ସେ ସତ୍ୟ ଧର୍ମ, ଯୋଉଠି ସତ୍ୟ ଅଛି ସେଠି ଭଗବାନ ଅଛି, ଯୋଉଠି ଅଧର୍ମ ଅଛି ସେଠି ଭଗବାନ ନାହିଁ। ଏବେ ଡେଟରେ କଳି ଯୁଗରେ ବହୁତ ଲୋକ ପୂଜା କରୁଛନ୍ତି, ଭଗବାନଙ୍କୁ ମାନୁଛନ୍ତି, ମାତ୍ର ତାଙ୍କର ଯୋଉ ନୀତି ନିୟମ, ଯୋଉଟା ଖାଇବା ନ ଖାଇବା, ସେ ଚିଜ ତମେ ମାନି ପାରୁନ, ସେ ଚିଜ ଛାଡି ପାରୁନ। ସେଇଟା କୋଉଟା ଠିକ କୋଉଟା ଭୁଲ, ସେ ଭୁଲ ତମେ କରୁଛ ବୋଲେ ତମ ସାରା ଜୀବନ ଭକ୍ତି କଲେ ତମ ଫଳ କିଛି ମିଳିବ ନାହିଁ। ସେ ଭୁଲ କଣ କଣ ଅଛି ଆଜି ତମେ ଜାଣିବ ଆଉ ତମ ଜୀବନରେ ଚାଲିବା ପାଇଁ କଷ୍ଟ। ତମେ ମାଛ ମାଂସ ମଟନ ଆମିଷ ଜିନିଷ ଖାଉଛ, ମଦ ପିଉଛ, ଆଉ ଅନ୍ୟ ଲୋକ ମା ଭଉଣୀ ଅନ୍ୟ ଲୋକ ପୁରୁଷକୁ କାମ ବାସନା ଦେଖୁଛ, ଆଉ ତମେ ମ୍ୟାରେଜ ହେଲା ଲୋକ ଅନ୍ୟ ଲୋକ ସାଥିରେ କରୁଛ ରିଲେସନ, ତମ ହଜବେଣ୍ଡ ଥାଉ ଥାଉ ତମେ ଅନ୍ୟ ଲୋକ ସାଥିରେ କରୁଛ, ଆଉ ତମ ସ୍ତ୍ରୀ ଥାଉ ଥାଉ ତମେ ଅନ୍ୟ ଲୋକ ସାଥିରେ କରୁଛ ସମ୍ପର୍କ କାମ ବାସନା, ଆଉ ତମେ ଏ ସଂସାରରେ ତମ ପାଟିରେ ମିଛ କଥା କହୁଛ, ଆ ତା କଥା କହୁଛ, ଆ କଥା ତା ପାଖରେ, ତା କଥା ତା ପାଖରେ, ମନରେ ଅନ୍ୟ ଲୋକ ପାଇଁ ରାଗ ହଉଛ, ତମେ ହିଂସା କରୁଛ, ଗୋଟେ ଲୋକକୁ ରାଗିଛ, ଆଉ ଗୋଟେ ଲୋକ ତମେ କ୍ଷତି କରୁଛ, ଚୋରି କରୁଛ। ତମେ ଆଜି ଯୋଉ ବେପାର କରୁଛ, ସେ ବେପାର 5 ଟଙ୍କା ଚିନି 10 ଟଙ୍କା ବିକ୍ରି ଖାଉଛ, ସେ ଦୋକାନରେ 10 ଟଙ୍କା ଚିନି 20 ଟଙ୍କା ବିକୁଛନ୍ତି, ତମେ ଡବଲ ଫାଇଦା କରୁଛ ବୋଲେ ବେଇମାନି ସେ ଲୁଟି କାଟି ସେ ପାପ ହିଁ। 8 ଘଣ୍ଟା ଡ୍ୟୁଟି ବି ହେଲା, ସେଠି 6 ଘଣ୍ଟା କାମ କଲ, ତମେ ସେ ଇମାନଦାରୀ କରିଲ ନାହିଁ, ସାଧୁ ପାଇଁ ତମ ମନରେ ଖରାପ ସୋଚ ଭାବୁଛ, ଆଉ ତମ ଲାଇଫରେ ତମେ ଯୋଉ ବି ଭଗବାନଙ୍କୁ ତମେ ମାନୁଛ, ପୂଜା କରୁଛ, ଆଉ ଅନ୍ୟ ଲୋକ ଭଗବାନଙ୍କୁ ଦୋଷ ଦେଖୁଛ, ଅନ୍ୟ ଲୋକ ଭଗବାନ ଛୋଟ ବଡ, ମୋ ଭଗବାନ ବଡ, ତମେ ସେମିତି ଭାବିବା ଘୃଣା କରିବା ସେଇଟା ବି ପାପ। ସାରା ବ୍ରହ୍ମାଣ୍ଡର ମାଲିକ ସେ ଗୋଟେ ହିଁ, ସମସ୍ତଙ୍କୁ ସମାନ ମାନିବା, ସବୁ ଭିତରେ ମୋରି ପ୍ରଭୁ ଅଛି। ତା ଲାଇଫ ସେ ଭଗବାନଙ୍କୁ ମାନୁଛି, ମୋ ଲାଇଫ ମୋ ଭଗବାନଙ୍କୁ ମାନୁଛି। ତମେ ଯୋଉ ବି ରୂପରେ ମୂର୍ତ୍ତିର ପୂଜା କରୁଛ, ସେ ଗୋଟେ ଲୋକକୁ ମାନ, ସବୁବେଳେ ମାନୁଛ, ଆଉ ଅନ୍ୟ ଲୋକ ଭଗବାନଙ୍କୁ କେବେ ଦୋଷ ଦେଖ ନାହିଁ, ଆଉ କୋଉ ଭଗବାନ ଭକ୍ତକୁ ତମେ କେବେ ଆଙ୍ଗୁଠି ଦେଖାଉନ, ତା କଥା ବି କୁହ ନାହିଁ, ସେଟା ବି ପାପ ହିଁ। ମା ବାପା ଅଛନ୍ତି, ତାଙ୍କୁ ତମେ ବୁଢା ମା ବାପାକୁ ଦୁଇ ମୁଠା ଖାଇବା ପାଇଁ ଦାନା ଦଉନ, ତାଙ୍କୁ ଘରଠୁ ଅଲଗା ରଖିଛ, ତମେ ତାଙ୍କୁ ବୁଢା ବୟସରେ ସେବା କରୁନ, ସେଇଟା ବି ପାପ ଲାଗିବ ହିଁ, ତମକୁ ଦିନେ ନା ଦିନେ ସଜା ମିଳିବ ହିଁ। ଆମ ଏଇ ଶରୀର ଦ୍ଵାରା ଅପବିତ୍ର ଯେତେ ଚିଜ କରିଲେ, ଅପବିତ୍ର ଚିଜ ଯେତେ ଖାଇଲେ, ଅପବିତ୍ର ଚିଜ ଆମ ମନ ଭିତରେ ସଚିଲେ ବି ସେଟା ବି ପାପ ହିଁ। ଆମେ ଯେତେ ଭକ୍ତି କଲେ ତା ଫଳ କେବେ ମିଳିବ ନାହିଁ। ସେଥିପାଇଁ ଆମ ଏଇ ମନକୁ ପବିତ୍ର କରିବା। ଭକ୍ତିର ମାନେ ଆମେ ନଡିଆ ଉଠେଇବା, ମନ୍ଦିର ଯିବାଟା, ଫୁଲ ଚଢେଇବାଟା, ସେଇଟା ଭକ୍ତି ନାହିଁ। ଆମେ ଯୋଉ କର୍ତ୍ତବ୍ୟ କରୁଛୁ ତାକୁ ସତରେ ଧର୍ମରେ ଇମାନଦାରୀରେ ରୟାଲିଟି କରିବାଟା, ସେଟା ଭକ୍ତି କୁହାଯାଏ। ଗୋଟେ ଲୋକର ମନକୁ ଆମେ କଷ୍ଟ ଦେଇକରି ଆମେ ସୁଖରେ ରହିବୁ ବୋଲି ଭାବିଲେ କି କେବେ ହେବ ନାହିଁ। ଆମେ ଗୋଟେ ଜୀବନ ନେଇକରି ଆମେ ଭକ୍ତି କରୁଛୁ ବୋଲି ହେବ କି, ସେଟା ବି ପାପ ହିଁ। ଯେତେ ଦେବୀ ଦେବତା ଡୁଙ୍ଗାଡା ଯାଉଛନ୍ତି, ତମେ ଏଠି ସେଠି ସେ ଗାଁରେ ଗୁଡି ଫୁଡି ଏଠି ସେଠି କୁକୁଡ଼ା ମାନେ ଦେଉଛନ୍ତି, ମେଣ୍ଢା ଛେଳି, ସେଟା ବି ପାପ ହିଁ। କୋଉ ବି ଭଗବାନ ଜୀବଜନ୍ତୁର ପ୍ରାଣ ନେବ ନାହିଁ। ସାରା ବ୍ରହ୍ମାଣ୍ଡର ସୃଷ୍ଟିର ମା ସେ ଗୋଟେ ହିଁ, ସମସ୍ତଙ୍କୁ ସେ ଜନ୍ମ ଦେଉଛି। ଆମେ ଗୋଟେ ଲୋକ ପ୍ରାଣ ସେ ଦେଇକରି ଆମକୁ ପୁଣ୍ୟ ମିଳିବ ବୋଲେ ସେଟା ଭାବ ନାହିଁ, ସେ ପୁଣ୍ୟ କେବେ ମିଳିବ ନାହିଁ, ତମ ଦ୍ଵାରା ପାପ। ତମେ ଏ ଜୀବନ ତମ ଲାଇଫରେ ଭୁଲ କରୁଛ ବୋଲେ ତମେ ସାରା ଜୀବନ ଯେତେ ଭକ୍ତି କର, ତମ ଘରେ ଦରିଦ୍ର କମିବ ନାହିଁ, ତମ ମନରେ ସନ୍ତୁଷ୍ଟି ମିଳିବ ନାହିଁ, ତମ ଲାଇଫରେ ଆଉ ସୁଖ ଶାନ୍ତି ମିଳିବ ନାହିଁ। ଏଠୁ ମଲା ପରେ ନର୍କରେ ଯିବାଟା ସିଓର ଯିବ, ତମକୁ ନର୍କରେ ଯିବ ଲାଖ ବର୍ଷ, ତାପରେ ଏଠୁ ପୁଣି ଥରେ ଆସିଲେ ଏ ସଂସାରରେ ସେଟା ଲାଖ ଜୀବଜନ୍ତୁ ପୁଣି ଥରେ ଜନ୍ମ ହବ। ତମ ଏଇ ଜନ୍ମରେ ଚେଞ୍ଜ କର, ତମ ଏଇ ମାଇଣ୍ଡ ସେଟ ଚେଞ୍ଜ କର, ଖାଇବା ପିଇବା ଆଉ ସତ୍ୟରେ ଧର୍ମରେ ଭକ୍ତି କର, ତମକୁ ଏଇ ଜନ୍ମରେ ସୁଖ ଶାନ୍ତି ମିଳିବ, ଭଗବାନର କୃପା ହେବ। ଏ ସଂସାର ଛାଡିଲା ବେଳେ ତମକୁ ଏ ସଂସାର ତ ମୋକ୍ଷ ବି ମିଳିବ, ପ୍ରଭୁ ଦେଖା ବି ହେବ, ମୁକ୍ତି ବି ପାଇବ, ଆଉ ଜନ୍ମ ମରଣ ପାଇଁ ଏ ସଂସାରରେ ପୁଣି ଥରେ ଆସିବାକୁ ପଡିବନି। ଭକ୍ତି କରିବାର ମେନ୍ ଚିଜ ତାକୁ ଜାଣିବାର ଅଛି, ତାକୁ ଶିଖିବାର ଅଛି, ସେ ଚିଜ ଆମ ଜୀବନରେ ଉତାରିବାର ଅଛି, ତେବେ ସେ ଭକ୍ତି ମନାଯାଏ। ଆମେ ଶୁଣିଦେବୁ, ଆମେ ଜାଣିଦେବୁ, ସେ ଚିଜ ଆମ ଜୀବନରେ ନ ଚାଲିବୁ, ସେଟା ତମେ ଯେତେ ଭକ୍ତି କଲେ ତା ଫଳ ମିଳିବ ନାହିଁ। ତମ ନିଜ ଭିତରେ ଏ ଚିଜ ମନ ଅଛି ବୋଲେ ଚେଞ୍ଜ କରିବା ପାଇଁ କୋଶିଶ କର। ସମସ୍ତଙ୍କୁ ନମସ୍କାର, ସୀତାରାମ, ରାଧେ ରାଧେ।